ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜନତା ଏକ୍ସପ୍ରେସରୁ। ଗତ 5 ତାରିଖ ମିତ୍ରପୁର ପାଖରେ ଥିବା ବ୍ଲୁ ଲେକ୍ ପାଖରେ ହୋଇଥିଲା ଏକ ହତ୍ୟାକାଣ୍ଡ। ସେ ହତ୍ୟା କରିସାରିଲା ପରେ ଯୁବକକୁ ଫିଙ୍ଗି ଦେଇଥିଲେ ବ୍ଲୁ ଲେକ୍ ଭିତରକୁ ଏବଂ ମୋଟରସାଇକେଲଟି ପଡ଼ି ରହିଥିଲା ଜଙ୍ଗଲ ଭିତରେ। ସକାଳେ ଦେଖିଥିଲେ ଲୋକ, ଖବର ଦେଇଥିଲେ ପୋଲିସକୁ, ଇନଭେଷ୍ଟିଗେସନ୍ କରାଯାଇଥିଲା। ମୋଟରସାଇକେଲଟି ହେଇଥିଲା କାଁସ ଅଞ୍ଚଳ ଜଣେ ବ୍ୟକ୍ତିଙ୍କର। ଭାଇ ଥାନାରେ ଏତଲା ଦେଲେ, ମୋ ଭାଇ କୁଆଡ଼େ ହଜି ଯାଇଛନ୍ତି। ତାପରେ ପୋଲିସ ଆରମ୍ଭ କଲା ଅନୁସନ୍ଧାନ। ଅନୁସନ୍ଧାନରୁ ଜାଣିବାକୁ ପାଇଲା, ଯିଏ ଏତଲାକାରୀ ସେଇ ହିଁ ହେଉଛି ହତ୍ୟାକାରୀ। ସେଇ ହେଉଛି ତାର ବଡ଼ ଭାଇ, ଯିଏ ସାନ ଭାଇକୁ ସାମାନ୍ୟ କେତେକ ଟଙ୍କା ଏବଂ ଜମି ପାଇଁ ସୁପାରି କିଲରଙ୍କ ଦ୍ୱାରା କରିଛି ହତ୍ୟା। ଆଜି ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ଆମ ବାଲେଶ୍ୱର ଲୋକପ୍ରିୟ ଏସ୍ପି ମହାଶୟା। ଆସନ୍ତୁ, ପ୍ରେସ୍ ମିଟ୍ ମାଧ୍ୟମରେ ସେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା।
ରେଡ଼ି।
ବିଗତ ଦିନ ନୀଳଗିରି ଥାନା ଏରିଆରେ ଆମର ଯେଉଁ ଡବଲ ମର୍ଡର କେସ୍ଟି ରିପୋର୍ଟ ହେଇଥିଲା, ନୀଳଗିରି PS case number 32, 6 ତାରିଖ ଦିନ କେସ୍ଟା ଆମର ରେଜିଷ୍ଟର ହେଇଛି। ଇନସିଡେଣ୍ଟଟି 5 ତାରିଖ ଦିନ ସନ୍ଧ୍ୟା 7ଟାରୁ 8ଟା ଭିତରର ଘଟଣା ହେଇଛି। ଏଥିରେ ଆମର 6 ତାରିଖ ଦିନ ଯେଉଁ ଆମ ରିପୋର୍ଟ ଆସିଲା, ସେ ଯିଏ ଭିକ୍ଟିମ୍ ଅଛନ୍ତି, ପ୍ରାଇମେରୀ ଭିକ୍ଟିମ୍, ତାଙ୍କର ଯିଏ ଭାଇ ଅଛନ୍ତି, ସିଏ ଆମକୁ ଗୋଟେ ରିପୋର୍ଟ କରିଥିଲେ କି ତାଙ୍କ ଭାଇ ମିସିଂ ଅଛନ୍ତି ଆଉ ଯେଉଁ ଏରିଆରୁ ସେ ମିସିଂ ଅଛନ୍ତି ବୋଲି ସସ୍ପେକ୍ଟ କରୁଛନ୍ତି, ସେଠି କାଫି ସାରା ରକ୍ତ ପଡ଼ିଥିବାରୁ ଆଉ ତାଙ୍କ ବାଇକ୍ ସେଠି ଥୁଆ ହେଇଥିବାରୁ ପସିବିଲିଟି ସେ ସସ୍ପେକ୍ଟ କରୁଥିଲେ କି ସେ ତାଙ୍କର ମର୍ଡର ହେଇଯାଇଛି ବୋଲି। ସେଇ ବେସିସ୍ରେ ସେ ରିପୋର୍ଟଟି ଦେଇଥିଲେ। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ସଦର ନୀଳଗିରି ଏସ୍ଡିପିଓଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମୁଲେଟ୍ କରାଯାଇଥିଲା, ଯିଏକି ପ୍ରାଥମିକ ତଦନ୍ତ ଏହାର କରିଥିଲା। ଇନଭେଷ୍ଟିଗେସନ୍ ବେଳକୁ ଆମର ଯେଉଁ ବିଶ୍ୱସ୍ତ ସୂତ୍ରରୁ, ଗୋଟେ ସୋର୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ପସିବିଲିଟି ଅଛି କି ତା ଭାଇର ନିଜର ଇନଭଲଭମେଣ୍ଟ ଅଛି। ବେସ୍ଡ ଅନ୍ that ତା ଭାଇକୁ ଡିଟେଲ୍ ଇଣ୍ଟରୋଗେସନ୍ ଆମର ଥାନାରେ କରାଗଲା, in coordination in along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟାର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କ ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡର କରିବା ପାଇଁ, ସାନ ଭାଇର ମର୍ଡର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯେଉଁ କଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ, ଏଇଟା ତାର ପଛରେ ମୋଟିଭ୍ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣକୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରିଶ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍ ତାପରେ ଯିଏ ଥିଲା, ସେ ତାକୁ ଆଉ ଜଣେ ଆକ୍ୟୁଜ୍ଡ, ଯିଏ ତାର ଏଣ୍ଟାୟାର ଟିମ୍କୁ କୋଅର୍ଡିନେଟ୍ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣଙ୍କୁ କଣ୍ଟାକ୍ଟ କରିକି ତାର ଗ୍ରୁପ୍ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସ୍ରେ ଏ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ୍ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି ତାକୁ ଫୋନ୍ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନକୁ ନେଇକି ଗଲେ। ଏଇଥିରେ ଏଇ ଯେଉଁ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯେଉଁ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ୍ କଲେ। ପ୍ରାଇମେରୀ ଭିକ୍ଟିମ୍କୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍ ଯେହେତୁ ସେ ଯେଉଁ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏ ସେକେଣ୍ଡ ଭିକ୍ଟିମ୍କୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଯେତେବେଳେ ଆମର ମେନ୍ ଯିଏ ଯାହାକୁ ସୁପାରି ଦିଆହେଇଥିଲା, ତାର ଇଣ୍ଟରୋଗେସନ୍ ପରେ ଆମକୁ ଡିଟେଲ୍ ଇନଫର୍ମେସନ୍ ଆହୁରି ମିଳିଲା। ତ ପୁରୀ ଜଳେଶ୍ୱର ମେମୁରେ ଏଇ କିଛିଟା ଅପରାଧୀ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ୍ ମିଳିଲା ଆମର ସାଇବର ଟିମ୍ର କୋଅପରେସନ୍। ସଦର SDPO ଆଉ ନୀଳଗିରି SDPO ଦୁଇ ଜଣ ଯାକ ନିଜର ଛୋଟ ଛୋଟ ଟିମ୍ ବନେଇକି ଏଣ୍ଟାୟାର ବାଲେଶ୍ୱର ଥାନା ରେଲୱେ ଷ୍ଟେସନକୁ କଭର କରିଥିଲେ। ଆଣ୍ଡ ସେଇଥିରୁ ଆମେ ଆଉ ତିନି ଜଣ ଆକ୍ୟୁଜ୍ଡକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଫରାର ଅଛନ୍ତି। ଟୋଟାଲ ଆମ ପାଖରେ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ କରିଥିଲେ, ସେଥିରୁ ଚାରି।
ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇଯାଇଛନ୍ତି। ଛଅଟି ମୋବାଇଲ ଫୋନ୍ ତାଙ୍କର, ଆଉ ଡିସିଜ୍ଡର ଦୁଇଟା ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ ଯେଉଁଟା ସେମାନେ ୟୁଜ୍ କରିଥିଲେ ସ୍ପଟ୍କୁ ଯିବା ପାଇଁ। ଆଉ ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା, ସୁପାରିଟା ସେଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଇଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡ଼ଭାନ୍ସରେ 30,000 ଟଙ୍କା ଦିଆହେଇଥିଲା, ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉଥରେ ଆଡ଼ିସନାଲ୍ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାସ୍ ଆମେ ରିକଭରି କରିଦେଇଛୁ ଅଲରେଡ଼ି। ଆଉ ଯେଉଁ ତେଲେଙ୍ଗା କଟୋରୀ ଅଛି and other wearing apparel and everything ଆମେ ବର୍ତ୍ତମାନ SFSLକୁ ପଠାଯିବ ଫର୍ ଫର୍ଦର ଇନଭେଷ୍ଟିଗେସନ୍।
ଏ ଯୋଉ କହିଲେ ତାଙ୍କ ପାରିବାରିକ କଳହ ଥିଲା, ପାରିବାରିକ କଳହଟା ଜମି ଜମା ବିବାଦକୁ ନେଇ କିଛି ଥିଲା କି?
ଜମି ବିବାଦକୁ ନେଇକି ନାହିଁ, ଏବେ ମଲ୍ଟିପଲ୍ ଇନଷ୍ଟାନ୍ସେସ୍ ଆସୁଛି। ସେ ବେସିକାଲି ଇଏ ନିଜ ସାନ ଭାଇ ତାଙ୍କର ମଲ୍ଟିପଲ୍ ଆଙ୍ଗେଲ ଆସୁଛି। ଗୋଟେ ତାଙ୍କୁ ପଇସା ଦେବାର ମ୍ୟାଟରକୁ ନେଇକି ମଧ୍ୟ ଆସୁଛି। ତାଙ୍କର ଯିଏ ବାପା ଥିଲେ, ତାଙ୍କର ଯେଉଁ ଜମିର ଡିଭିଜନ ପରେ ମନିଟାରୀ କମ୍ପନସେସନ୍ ୟାକୁ ଦେବାର ଥିଲା, ସେଇ ମ୍ୟାଟରକୁ ନେଇକି ଆସୁଛି।
ଆଉ ଗୋଟେ ଭାଉଜ ଭିତରେ କିଛି ଗୋଟେ ଇଲିଗାଲ ରିଲେସନ ଭିତରେ ଗୋଟେ କିଛି କଥା ଆସୁଥିଲା।
ସେଟା ବର୍ତ୍ତମାନ କନଫର୍ମଲି ଏଷ୍ଟାବ୍ଲିଶ ହେଇପାରିନି, ସେଇ ଆଙ୍ଗେଲଟା ମଧ୍ୟ ଆମେ ତଦନ୍ତରେ ଜାରି ରଖିଛୁ।
ମ୍ୟାଡ଼ାମ, ଏଇଭଳି କେସ୍ ବାଲେଶ୍ୱରରେ ମାତ୍ର 1,40,000 ଟଙ୍କାରେ ଦୁଇଟା ଲାଇଫ୍, ଇଏ କେତେ ମାନେ ବାଲେଶ୍ୱରରେ ଗୋଟେ ଏଭଳି ଘଟଣା।
ଏଇଟା ଆମେ ଲାଷ୍ଟ ୱାନ୍ ଇୟର୍ରେ ତ ଆଟଲିଷ୍ଟ ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଏତେ ଗ୍ରିଭସ୍ ଇନସିଡେଣ୍ଟ ଆମେ ଦେଖିଛୁ। ବିଗତ ଦିନରେ ବି ଆମର ଯେଉଁଟା ଇନସିଡେଣ୍ଟ ହେଉଥିଲା, ସେଟା ତ ମୋଷ୍ଟଲି ଗ୍ୟାଙ୍ଗ ୱାର୍ ଟାଇପ୍ର ହେଉଥିଲା, କିନ୍ତୁ ସୁପାରି କିଲିଂ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇନସିଡେଣ୍ଟ।
ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆସୁଛି, ଯିଏ କମ୍ପ୍ଲେନେଣ୍ଟ ସିଏ ହେଉଛି ଆକ୍ୟୁଜ୍। ଏଇଟାକୁ ଆପଣ ଏଷ୍ଟାବ୍ଲିଶ କଲେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ଏଇ ପଏଣ୍ଟଟା କେମିତି ଆପଣ ଏଷ୍ଟାବ୍ଲିଶ କରୁଛନ୍ତି?
ଯେହେତୁ ପ୍ରଥମେ ଆମର ବଡି ମିଳିନଥିଲା, ଆପଣ ଦେଖିଥିବେ କି ବିଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି ଓଡ୍ରାଫ୍ ଆଉ ଫାୟାର ଟିମ୍ ବଡିକୁ ରିକଭର କରିବା ପାଇଁ ଲାଗିଥିଲେ। ଆମେ କ୍ଲୋଜ୍ କୋଅର୍ଡିନେସନରେ ଥିଲୁ। ଯଦି ଆଉ ଗୋଟେ ଦିନ ଯାକେ ମିଳିନଥାନ୍ତା, ଆମେ ସ୍କୁବା ଡାଇଭରର ଟିମ୍ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ ଆସିକି ତାକୁ ରିକଭରି କରିବା ପାଇଁ। ଯେହେତୁ ଇନିସିଆଲ ଟାଇମ୍ରେ କିଛି କୌଣସି ଏଷ୍ଟାବ୍ଲିଶ ହେଇନଥିଲା, ତାଙ୍କର ନିୟରେଷ୍ଟ ରିଲେଟିଭ୍ ଯିଏ ତାଙ୍କର ରିପୋର୍ଟ ହିସାବରେ କେସ୍ଟି ରେଜିଷ୍ଟର ହେଇଥିଲା। ବଟ୍ ଯାହା ଆମର ତଦନ୍ତରେ ଫାଇନାଲି କନକ୍ଲୁଜନରେ ବାହାରିଛି, ଏଟା କନକ୍ଲୁସିଭ ଏଭିଡେନ୍ସ ଆମ ପାଖରେ ଅଛି କି ଏଇ ସାତ ଜଣ ଟୋଟାଲ ଇନଭଲ୍ଭ।
ମ୍ୟାଡ଼ାମ, କଣ ଜଣାପଡୁଛି, ଟଙ୍କା ଦେଇ ସୁପାରି କିଲିଂ ଦେଇ ମାତ୍ର 1,70,000 ଟଙ୍କା ଦେଇକି ନିଜ ଭାଇକୁ ହତ୍ୟା କରିବା ବୋଲି ଯୋଉ ଷଡ଼ଯନ୍ତ୍ର କରାଗଲା, ମୁଖ୍ୟ ଉଦ୍ଦେଶ୍ୟଟା କଣ ସ୍ପଷ୍ଟ ହଉଛି ବର୍ତ୍ତମାନ?
ଯେମିତିକି ମୁଁ କହିଲି, ତାଙ୍କର ପାରିବାରିକ ଡିଫରେନ୍ସେସ୍ ଥିଲା, ଓପିନିଅନରେ ଡିଫରେନ୍ସ ଥିଲା। ଏଇ ଯିଏ ସାନ ଭାଇ ଯିଏ ଅଛି, ସେ ହାର୍ଡଲି ଆମର ଯିଏ ବଡ଼ ଭାଇ, ଯିଏ ମେନ୍ କମ୍ପ୍ଲେନାଣ୍ଟ ଯିଏ ଅଛି, 27 ଇୟର୍ସ ଓଲ୍ଡ ଅଛି। ସାନ ଭାଇ ଜମା 21 ଇୟର ଓଲ୍ଡ ଅଛି, ବାହା ହେଇନଥିଲା ଏବେ। But there was family dispute, mostly monetary ମ୍ୟାଟରକୁ ନେଇ।
ତ ବଡ଼ ଭାଇ କଣ ପ୍ରଫେସନ କଣ କରୁଥିଲେ?
ସେ ବଡ଼ ଭାଇ ଯିଏ ଅଛି, ସେ ଡ୍ରାଇଭିଂର କାମ କରୁଥିଲା। ଆଉ ଯିଏ ସେ ଫାର୍ଷ୍ଟ ଯାହାକୁ ସେ କଣ୍ଟାକ୍ଟ କଲା, ସେ ଯୋଉଠି ସେ ଡ୍ରାଇଭିଂ ମାଲଗୋଦାମକୁ ଯୋଉ ସାମାନ ନେଇକି ଆସୁଥିଲା, ସେଇଠି ସେ ଲେବରର କାମ କରୁଥିଲା।
ସେଇଠୁ ହିଁ ଗ୍ୟାଙ୍ଗ ପ୍ଲାନ୍?
ସେଇଠି ସେମାନେ ମିଶିଥିଲେ ଆଉ ତାଙ୍କୁ ମାନେ ଏକ ଦୁସରାକୁ ଜାଣିଥିଲେ ସେଇଥିରୁ। ତାପରେ ସେଇଠୁ ସେ ଯେତେବେଳେ ତାକୁ କହିଲା କି ମୋତେ ଏଇ କାମ କରିବାର ଅଛି, ସେ 3 ମାସ ଆଗରୁ ଏଇ କଥାଟି କହିଥିଲା। 3 ମାସ ହେଲା ମାନେ ଧୀରେ ଧୀରେ ପ୍ଲାନ୍ଟାକୁ ହ୍ୟାଚ୍ କଲେ, ହ୍ୟାଚ୍ କଲା ପରେ ଏକ୍ସିକ୍ୟୁଟ୍ କଲେ।
ତ ଏମାନଙ୍କର ପୂର୍ବରୁ କୌଣସି ଅପରାଧିକ ମାମଲାର ସମ୍ପୃକ୍ତି ରହିଛି ତା ଭାଇର ବା?
ଆମେ ବର୍ତ୍ତମାନ ସମସ୍ତଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କାଢୁଛୁ। ଆମ ଜାଣିବାରେ ୱାନ୍ ଅଫ୍ the ଆକ୍ୟୁଜ୍ଡର କନଫର୍ମଡ ଅପରାଧିକ ମାମଲା ଅଛି।
ଯୋଉମାନେ ସୁପାରି ନେଇଛନ୍ତି, ସେମାନେ ପୂର୍ବରୁ ଏମିତି ସୁପାରି କିଲିଂ କରିଛନ୍ତି କି?
ସୁପାରି କିଲିଂର ମାମଲା ନାହିଁ, ଡିଫରେଣ୍ଟ ଅଲଗା ଛିନତାଇ, ସ୍ନାଚିଂ, ରବରି ଏଇ ଟାଇପ୍ର କେସେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ଅଛି।
ସେମାନେ ଅପରାଧୀ?
ହଁ, ଏଇଟା ମର୍ଡର କେସ୍ଟା ଏଇଟା ତାଙ୍କର ଫାର୍ଷ୍ଟ ଅଛି, ବଟ୍ ପ୍ରିଭିୟସଲି ତାଙ୍କର ଅଲଗା ସ୍ନାଚିଂ କେସେସ୍ ଏମିତି ରିଲେଟେଡ୍ ଅଛି।
ତ ତାଙ୍କ ଭାଉଜଙ୍କୁ ଯୋଉ ଗିରଫ କରାଯାଇଛି, ସେଥିରେ କଣ କାରଣ ଥାଏ?
ଏଇ ଏଣ୍ଟାୟାର ଇନସିଡେଣ୍ଟରେ ତାଙ୍କର ଭାଇ ଆଉ ଭାଉଜ ଦୁଇ ଜଣ ଯାକ ମିଶ୍ରିତ ଭାବରେ ଏଇ ପ୍ଲାନ୍ଟା କରିଥିଲେ। ଭାଉଜ ଏଣ୍ଟାୟାର ପ୍ଲାନିଂ ପ୍ରୋସେସରେ ଇନଭଲ୍ଭ ଥିଲେ। She had all knowledge and ସିଏ ଯେଉଁ ଆମର ଏଭିଡେନ୍ସ ଅଛି ତାକୁ ନଷ୍ଟ କରିବାରେ ବି help.
Okay, thank you.
Thank you.